ଆତ୍ମଦାହ ମୋର ହବ, ହେଲା, ଆତ୍ମଦାହ ହବ ମୋର, ଆତ୍ମଦାହ ହବ ମୋର, ଆତ୍ମଦାହ ହବ। କଂଗ୍ରେସ ଅନ୍ୟାୟ କରୁଛି, ଆତ୍ମଦାହ କରିବି। କଂଗ୍ରେସରେ ମୁଁ ଅଛି, କଂଗ୍ରେସରେ ମୁଁ ରହିବି, କଂଗ୍ରେସରେ ମୁଁ ମରିବି। ଏଟା ଆତ୍ମଦାହ ମୋର ହବ, ହେଲା, ଆତ୍ମଦାହ ହବ ମୋର, ଆତ୍ମଦାହ ହବ ମୋର, ଆତ୍ମଦାହ ହବ। କଂଗ୍ରେସ ଅନ୍ୟାୟ କରୁଛି, କଂଗ୍ରେସ ଅନ୍ୟାୟ କରୁଛି।
ମୋବାଇଲ ସ୍ପାର୍କିଂ ହେଇକି ନିଆଁ ଜଳିବ, କାଢନ୍ତୁ ସେ
ଜଳିବ। ମୁଁ କଂଗ୍ରେସରେ ଆତ୍ମଦାହ କରିବି।
ଏ କଣ କରିବେ ଏଇଟା? ଆପଣ ଅଲରେଡି ପେଟ୍ରୋଲ କି ଡିଜେଲ କଣ?
ଏଇଟା କିରୋସିନ, କିରୋସିନ। ମୁଁ ଆତ୍ମଦାହ କରିବି। କଂଗ୍ରେସ ପାଇଁ ମୁଁ ଅଛି, କଂଗ୍ରେସ ପାଇଁ ମୁଁ ରହିବି, କଂଗ୍ରେସ ପାଇଁ ମରିବି। ଓକେ।
ଆଜ୍ଞା, ଏଗୁଡ଼ା ତ ଜମା ପେଟ୍ରୋଲ ନୁହଁ, ଏଗୁଡ଼ା ତ ପୁରା ସଫା ସଫା ଦେଖାଯାଉଛି, ସଫା ସଫା ଦେଖାଯାଉଛି। ଏଇଟା ଯୋଉ ଘରେ ବାସନ ମଜା ଯାଏ ସେ ଭୀମ ବାର ଲିକ୍ୱିଡ।
ପେଟ୍ରୋଲ, ଏଇଟା ପେଟ୍ରୋଲ।
କୋଉ ପେଟ୍ରୋଲରେ ଫେଣ ବାହାରେ ଏମିତି ଠପ ଠପ ହେଇକି ହୁଏ?
ମୁଁ ମରିବି ତ।
କଣ ମରିଛନ୍ତି ଆପଣ?
ମରିବି।
ଆପଣ ଗୋଟେ ମଜାକ ବନେଇକି ରଖିଛନ୍ତି।
ମରିବି। ଛବି, ଏ ପେଟ୍ରୋଲ ଦେଇନି, ଯଦି ଆଣ, ପେଟ୍ରୋଲ ଆଣ, ମରିବି।
ଏଠି ସଫା ସଫା ଦେଖାଯାଉଛି ଯେ ଆପଣ ଏଠି ଗୋଟେ, ଆଜ୍ଞା, ଆପଣ ଆସିଲେ ଏଠି ଚିଲ୍ଲାଚିଲ୍ଲି କଲେ, ଅଭିଯୋଗ କଲେ, କହିଲେ ଏଠି ପେଟ୍ରୋଲ ପକେଇକି ଆତ୍ମଦାହ କରିବେ ନିଜକୁ। କିନ୍ତୁ ଏଠି ସଫା ସଫା ଦେଖାଯାଉଛି ଆପଣ ଯୋଉ ନିଜ ସହିତ ନିଜର କେତେ ଗୁଡ଼େ ଲୋକଙ୍କୁ ନେଇକି ଆସିଛନ୍ତି, ସଫା ସଫା ଘରେ ବାସନ ମଜା ଯାଉଥିବା ଭୀମବାରର ବ୍ୟବହାର କରିକି ଡରଉଛନ୍ତି। ଏମିତି ପ୍ରକାର କଳା।
ମୁଁ ମରିବି, ଆତ୍ମଦାହ କରିବି ଏବେ।
ଆତ୍ମଦାହ କେମିତି କରିବେ? କି ଭୀମବାର ପକେଇକି କଲେଣି ଆତ୍ମଦାହ?
ଛବି, ଯଦି ଏଇଟା କ'ଣ ଦେଇଛି ମୁଁ ଜାଣିନି, ପେଟ୍ରୋଲ ଦେଇଛି କ'ଣ ଦେଇଛି ମୁଁ ମୁଁ ଜାଣିନି ପେଟ୍ରୋଲ ଦେଇଛି କ'ଣ ଦେଇଛି, ମୁଁ ଆଣିଲି, କିନ୍ତୁ ଏବେ ମରିବି ମତେ।
ଆପଣ ମଗେଇଛନ୍ତି, ଆପଣ ଜାଣିନାହାନ୍ତି? ଆପଣ ଏତେ ସବୁ ଅଭିଯୋଗ ଦେଲେ, କଂଗ୍ରେସ କର୍ମୀଙ୍କ ନାଁରେ ଦେଲେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁରେ ଦେଲେ।
ଓରା ସବୁ ରୋଲ କରୁଛନ୍ତି, କଂଗ୍ରେସ କର୍ମୀ ପଇସା ଖାଇକି ରୋଲ କରୁଛନ୍ତି।
ଆଜ୍ଞା, ତାହେଲେ ଆପଣ କଣ କରୁଛନ୍ତି ଏଠି?
ମୁଁ କଂଗ୍ରେସର କର୍ମୀ।
କଂଗ୍ରେସ କର୍ମୀ ହେଇକି ଆପଣ ତ ପେଟ୍ରୋଲ କହିକି ଭୀମବାରରେ ଗାଧଉଛନ୍ତି।
ତୃଣମୂଳ ସ୍ତରରୁ ମୁଁ କାର୍ଯ୍ୟ କରୁଛି। ଆରେ, ମତେ ପେଟ୍ରୋଲ କହି ଦେଲା ଦୋକାନ ବାଲା, ମୁଁ କ'ଣ କରିବି? ତମେ ପେଟ୍ରୋଲ ଆଣ, ଯ ପେଟ୍ରୋଲ ଆଣ, ମୁଁ ମରିବି। ମୋ ପାଇଁ ମରିବା ପାଇଁ କଂଗ୍ରେସ ଦାୟୀ ରହିବ, ରାହୁଲ ଗାନ୍ଧୀ ଦାୟୀ ରହିବ।
ଆଜ୍ଞା, ଆପଣଙ୍କ ଆଖି ପଡ଼ିଲାଣି।
ମୋର ଆଖିରେ ପଡୁଛି ପରା। ମୋ ପାଇଁ ଦାୟୀ ରହିବ ରାହୁଲ ଗାନ୍ଧୀ।
ଆପଣ ଏତେ ଏଠି ମାନେ ହଙ୍ଗାମା କଲେ, ହୋହଲ୍ଲା କଲେ, ତଥାପି କୌଣସି କଂଗ୍ରେସ କର୍ମୀ ଆପଣଙ୍କ ପାଖକୁ ଆସିଲେ ନାହିଁ।
ପିଟିନି, ମୋ ନିଜ ଇଚ୍ଛାରେ ମୁଁ ମରୁଛି ଆଜି। ମତେ ନ୍ୟାୟ ଦେବ ସରକାର, ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେବ। ଏ କଂଗ୍ରେସ ଅନ୍ୟାୟ କରୁଛି, ଇଏ କି ନ୍ୟାୟ ଦେବ କଂଗ୍ରେସ? ଗୋଟେ ଲୋକକୁ ନ୍ୟାୟ ଦେଇପାରୁନି, ଇଏ ନ୍ୟାୟ ଦେବ ଏଠି?
କଂଗ୍ରେସ ନ୍ୟାୟ କରୁନି ବୋଲି ଆପଣ ପୂର୍ବରୁ କଂଗ୍ରେସରେ କାମ କରୁଥିଲେ, ଜାଣିପାରୁନଥିଲେ ଏତେ ବର୍ଷ
କରୁଥିଲି ଆଗେ ନ୍ୟାୟ ଦେବ ବୋଲି ମୁଁ ଭାବିଥିଲି, କିନ୍ତୁ ଏମାନେ ଅନ୍ୟାୟ କରୁଛନ୍ତି, ପଇସା ଖାଇକିରି ବିକ୍ରି କରୁଛନ୍ତି ବିଜେଡି କି ବିଜେପି କି ବିକ୍ରି କରୁଛନ୍ତି।
ପଇସା ଖାଉଛନ୍ତି? ଆପଣ ବା 50,000 ଟଙ୍କା ଦେଇଥିଲେ ତାଙ୍କୁ।
ହଁ, ମୋ 50,000 କଟିଛି ନା ନାଇଁ ପଚାରନ୍ତୁ। ମୋତେ ଟିକଟ ସର୍ଟ ଲିଷ୍ଟେଡ଼ ହେଇଛି ନା ନାଇଁ ପଚାରନ୍ତୁ। ଆଜି ମୁଁ ଅନ୍ୟାୟ ଭିତରେ ଅଛି, ମୁଁ ମରିବି ଏଠି। ମୋତେ ନବୀନ ପଟ୍ଟନାୟକ ନ୍ୟାୟ ଦେବେ, ମୋ ପିଲାମାନଙ୍କୁ ନ୍ୟାୟ ଦେବେ। ମୋ ପିଲା, ମୋର ଦୁଇଟା ପୁଅ, ସେମାନଙ୍କୁ ନ୍ୟାୟ ଦେବେ।
ସୁଶାନ୍ତ ବାବୁ, ଆପଣ ତ ଆଉ ଟିକେ ପରେ ଭିବେଲ ଢାଳି ହେଲେ। ସୁଶାନ୍ତ ବାବୁ, ଆପଣ ଯୋଉ ଲୋକମାନଙ୍କୁ ସାଥିରେ ନେଇକି ଆସିଥିଲେ, ଆଉ ଟିକେ ପେଟ୍ରୋଲ କହିକି ଭିବେଲ ଢାଳି ହେଲେ, ଆପଣଙ୍କ କର୍ମୀ ମାନଙ୍କୁ କଣ ପିଟା ମରା ହଉଛି, କଣ କହିବେ? ସୁଶାନ୍ତ ବାବୁ, ଆସ୍କାରୁ ଆସିଛନ୍ତି ଆପଣ, ପେଟ୍ରୋଲ କହିକି ଭିବେଲ ଢାଳି ହେଲେ ଆପଣଙ୍କ
ଆଖି ଦଉନି, ଆଖି ଦଉନି।
ଆଖି ଦୁନି।
ଭିବେଲ କାଇଁ ଢାଳି ହେଲେ?
ଆଖି ଦୁନି ଭାଇ।
ଆପଣ କାଇଁ ଭିବେଲ କାଇଁ ଢାଳି?
ମ୍ୟାଡ଼ାମ, ମୋର ମୋବାଇଲଟା ଦିଅନ୍ତୁ। ଆଖି ଦୁନି। ଆରେ କ'ଣ?
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି।
ହଁ, ଭାଇ, ଆଖି ଦୁନି ଭାଇ, ମୋର ଆଖି ଦୁନି।
ସାର୍, ସେ ଲୋକକୁ ଏଠି ଗୋଡ଼େଇ ଗୋଡ଼େଇକି କଂଗ୍ରେସ ଭବନଟା ତା କର୍ମୀ ଯୋଉ ସବୁ ଲୋକାଲ ଗୁଣ୍ଡାମାନଙ୍କୁ ନେଇକି ଆସିଥିଲା, ତାକୁ ଆଉ ସେ ଲୋକକୁ ବହୁତ ଜୋରରେ ପିଟା ମରା କଲେ।
ନବୀନ ପଟ୍ଟନାୟକ ରାଇଟ୍, କଂଗ୍ରେସ ଭୁଲ, ଝୁଟ। କଂଗ୍ରେସ ଗ୍ୟାରେଣ୍ଟି କ'ଣ ଦେବ? ମୁଁ କଂଗ୍ରେସର କର୍ମୀ ହେଇକି ମୋତେ ଗ୍ୟାରେଣ୍ଟି ଦେଇପାରିଲାନି, ଲୋକ କ'ଣ ଗ୍ୟାରେଣ୍ଟି ଦେବ? ମହିଳା ନ୍ୟାୟ, ଯୁବକ ନ୍ୟାୟ, ସବୁ ନ୍ୟାୟ କ'ଣ ପାଇଁ ଦେବ? ମୋତେ କଂଗ୍ରେସ କର୍ମୀ ହିସାବରେ ନ୍ୟାୟ ଦେଇପାରିଲେନି। ମାନେ 62 କୋଟି ଟଙ୍କା ଖାଇକିରି ବିଜେଡ଼ି ବିକ୍ରି ହେଇଗଲେ। ମୁଁ ଆସ୍କା ବ୍ଲକ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ରାଉତ। କଂଗ୍ରେସ ଝୁଟ, ଅନ୍ୟାୟ।
କାଲି ସନ୍ଧ୍ୟାବେଳୁ ଆସିଥିବା ସେ। ବାହାରେ ସେ ଲୋକ ଅଛି, ଆସ। ପାଇଁ ଦାବି କରିବା, ବିଧାୟକ ଟିକଟ ପାଇଁ, କଂଗ୍ରେସ ତରଫରୁ ବିଧାୟକ ଟିକଟ ପାଇଁ ଦାବି କରିବା କେତେ ଦୂର ସଫଳ ହେଉଛି ଏବଂ ଆକୁ ନେଇ ଯେଉଁ କଂଗ୍ରେସର କାର୍ଯ୍ୟରତ କର୍ମୀମାନେ ଅଛନ୍ତି, ଯେ ପିସିସି ସଭାପତି ଅଛନ୍ତି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।